ଭାରତବର୍ଷର ଇକୋନୋମିକ ଗ୍ରୋଥ ଯେତିକି ଅଛି, ଜିଡିପି ଗ୍ରୋଥ, ତାଠୁ ଅଧିକ ଗ୍ରୋଥର ଗୋଟେ ଢାଞ୍ଚାରେ ଚାଲିଛି। ରେଭିନ୍ୟୁ ସରପ୍ଲସ୍ ଆଉ ଫିସ୍କାଲ ସରପ୍ଲସ୍ରେ ଭାରତବର୍ଷରେ ପ୍ରଥମ ସ୍ଥାନ କରିଛି because of better economic management, financial management. ସେଇଟାକୁ ଆହୁରି ଆଗକୁ ବଢ଼େଇ ନୂଆ ଇନଭେଷ୍ଟମେଣ୍ଟ ଆସିବ, ଜବ୍ କ୍ରିଏସନ୍ ହେବ, ସ୍କିଲ୍ ଡେଭଲପମେଣ୍ଟ ହେବ, ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାହେବ, କନେକ୍ଟିଭିଟି ହେବ, ନୂଆ areas, artificial intelligence, semiconductors, new age technology, electric vehicles, ଏଗୁଡ଼ାକ ସବୁ ମଧ୍ୟ ଫୋକସ୍ରେ ଦିଆଯାଇକି ଏଇ ଗ୍ୟାରେଣ୍ଟି ମାଧ୍ୟମରେ କୁହାଯାଉଛି କି ଏଇ ଯେଉଁ ଇକୋନୋମିକ ଗ୍ରୋଥ ଅଛି, ସେଇଟା ଓଡ଼ିଶା ହୁଏ। ଓଡ଼ିଶାର ଯେଉଁ ଇକୋନୋମିକ ଗ୍ରୋଥ ଅଲ୍ ଇନକ୍ଲୁସିଭ, କେବଳ କିଛି ଲୋକଙ୍କୁ ଇକୋନୋମିକ ଗ୍ରୋଥ ହେବ ଆଉ ବାକି ଲୋକଙ୍କର ଗ୍ରୋଥ ହେବନି, ଯୋଉଟା କି କିଛି ଆମର ଦଳମାନଙ୍କର କିମ୍ବା କିଛି ସରକାରମାନଙ୍କର ସେଇଟା ଗୋଟିଏ ମଡେଲ ହୋଇଥାଇପାରେ, କିନ୍ତୁ ଓଡ଼ିଶାର ମଡେଲ ହେଲା inclusive growth, inclusive economic growth। ତ ଏଇ ଗ୍ୟାରେଣ୍ଟି ମାଧ୍ୟମରେ ଟୁରିଜିମ ପୋଟେନ୍ସିଆଲକୁ କାଲି ଆମେ କହିଥିଲୁ କି 100ଟା ଜାଗାରେ responsible, environment friendly tourism sites develop କରାଯିବ। ସେଥିରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ ହେବ ଆଣ୍ଡ ଜିଡିପି ଗ୍ରୋଥରେ ମଧ୍ୟ ସହାୟକ ହେବ। ଗ୍ରୋଥ ଇଞ୍ଜିନ୍ ସେମାନେ ହେଇଯିବେ। ଓଡ଼ିଶାକୁ ଗୋଟିଏ IT hub ଭାରତବର୍ଷର ଅଲରେଡି ଆପଣମାନେ ଦେଖୁଥିବେ କିଭଳି ଭାବରେ ଭାରତବର୍ଷର ସବୁଠାରୁ ଅଗ୍ରଣୀ IT company ମାନେ ଆସି ଆଜି ଓଡ଼ିଶାରେ ସେମାନଙ୍କର ଅଫିସ ଖୋଲିଛନ୍ତି, ତାଙ୍କର ଏକ୍ସପାନସନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଡେଭଲପମେଣ୍ଟ ସେଣ୍ଟର କରିଛନ୍ତି। ତେଣୁ ଓଡ଼ିଶା କିଛି ଦିନ ଭିତରେ, ଏଇ 10 ବର୍ଷ ଭିତରେ ଯେତେବେଳେ ନମ୍ବର 1 ଷ୍ଟେଟ୍ ପାଇଁ ଲକ୍ଷ୍ୟ ରଖିଛି, ସେତେବେଳେ ଭାରତବର୍ଷର ଗୋଟେ IT hub ହିସାବରେ ଗଢ଼ି ଉଠିବ। ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ ଇକୋସିଷ୍ଟମ, ସେଇଟା ମଧ୍ୟ ତାକୁ ଆଗକୁ ନିଆଯିବ। ଏମଏସଏମଇ କର୍ପସ୍ ଫଣ୍ଡ, ଏମଏସଏମଇ ମାନଙ୍କ ପାଇଁ ଗୋଟିଏ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କ୍ରିଏଟ୍ କରାଯିବ, ଯୋଉଥିରେ ଏମଏସଏମଇ ଏଣ୍ଟରପ୍ରାଇଜେସ୍ ମାନଙ୍କୁ ସାହାଯ୍ୟ ମିଳିବ କି ସେମାନେ କିଭଳି ଭାବରେ ତାଙ୍କର କମ୍ପାନୀକୁ, ତାଙ୍କର ଏମଏସଏମଇ ଏଣ୍ଟରପ୍ରାଇଜକୁ ସଷ୍ଟେନ୍ କରିପାରିବେ। ଏମଏସଏମଇ ମାନଙ୍କ ମାଧ୍ୟମରେ ହିଁ ଜବ୍ କ୍ରିଏସନ ହେଇପାରିବ। ସେଇଟା ସମସ୍ତେ ତାର ଗୁରୁତ୍ୱ ଜାଣିଛନ୍ତି ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଇସ୍ତାହାର ମାଧ୍ୟମରେ ଏଇ ଗ୍ୟାରେଣ୍ଟି ଦେଉଛନ୍ତି କି ଏଇ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଯିବ। ସ୍ପେଶାଲ ଫୋକସ୍ ସମ୍ବଲପୁର ଆଉ ପୁରୀ ରିଜନରେ ଦିଆଯିବ, କାହିଁକିନା ସେଠି ଆଗ୍ରୋ ଇକୋନୋମିକ ରିଜନ୍ସ ଅଛି। ତେଣୁ ସେଇଗୁଡ଼ାକ ମଧ୍ୟରେ agro economic centers, growth centers ତିଆରି ହେଇପାରିବ ସେଠି। ଏଇ ଯୋଉ ସବୁ କରିଲା ଭିତରେ ବିଜୁ ଇକୋନୋମିକ କରିଡର୍ସ ୱେଷ୍ଟର୍ଣ୍ଣ ଓଡ଼ିଶାରେ, କାଲି ଆମେ କହିଥିଲୁ, ଇଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ସଦର୍ଣ୍ଣ ଓଡ଼ିଶାରେ ବିଜୁ ଏକ୍ସପ୍ରେସ we ଚାରିପଟେ କ୍ରିଏଟ୍ କରିବା ପାଇଁ ଏଇ ଗୋଟେ ଗ୍ୟାରେଣ୍ଟି ଦିଆଯାଉଛି। ଆଉ ସେଇ ଗ୍ୟାରେଣ୍ଟି ମାଧ୍ୟମରେ ଏଇ ଯୋଉ ଏକ୍ସପ୍ରେସ ୱେର ଚାରି ତରଫରେ ଗୋଟେ ଇକୋନୋମିକ କରିଡର ତିଆରି ହେଲେ ସେଇଠି ସବୁ ଇକୋନୋମିକ ଆକ୍ଟିଭିଟିଜ ବଢିବ, ଗ୍ରୋଥ ସେଣ୍ଟର୍ସ ହେବ, ନୂଆ ନୂଆ ଚାକିରିର ଅପରଚ୍ୟୁନିଟିଜ ଖୋଲିବ, ନୂଆ ବିଜନେସ୍ ଆସିବାର ଚାନ୍ସେସ୍ ହବ ଆଉ ସେଗୁଡ଼ାକ ମଧ୍ୟ ଆସ୍ତେ ଆସ୍ତେ ଆନ୍ସିଲରୀ ଇଣ୍ଡଷ୍ଟ୍ରିଜକୁ ମଧ୍ୟ ଗୋଟେ ପ୍ରୋତ୍ସାହନ ଦେବ। ତାପରେ ଗୋଟିଏ ଅଛି କ୍ୱାଲିଟି ଏଜୁକେସନ। ସେ ବିଷୟରେ ମୁଁ କାଲି କହିଥିଲି, ଆମେ କହି ଆସିଛୁ କି ଯେଭଳି ଭାବରେ ଓଡ଼ିଶାରେ ସ୍କୁଲ ଏଜୁକେସନ କିମ୍ବା କଲେଜ ଏଜୁକେସନ, ଦୁଇଟି ଏଜୁକେସନକୁ, କ୍ୱାଲିଟି ଏଜୁକେସନକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯାଇଛି, ସେଇଟା ଆପଣ ଏଥିରୁ ଅନୁମାନ କରିପାରୁଥିବେ କି 8688 ହାଇସ୍କୁଲକୁ 5T ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍ସ ଦିଆଯାଇଛି। 60 ଲକ୍ଷ ଚିଲଡ୍ରେନ୍, ଏଇ 60 ଲକ୍ଷ ଛାତ୍ର ଏଥିରେ ପଢ଼ୁଛନ୍ତି। ଆଉ ସେମାନଙ୍କୁ ଆହୁରି ଅଧିକ ପ୍ରୋତ୍ସାହନ କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ, ସେମାନଙ୍କୁ ପ୍ରଫେସନାଲ ଡିଗ୍ରୀ ପାଇଁ ଗୋଟେ ରିଜର୍ଭେସନ, ସେଇଟା ମଧ୍ୟ ଗ୍ୟାରେଣ୍ଟି ଦିଆଯାଉଛି କି ସେଇଟା ଚାଲିବ, ସେଇଟା 10 ବର୍ଷ ଯାଏଁ ଆହୁରି ଚାଲିବ। ଆଉ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ହେବାର ଥିଲା, ପ୍ରତି ଆଦର୍ଶ ବିଦ୍ୟାଳୟକୁ ଗୋଟିଏ ସେଣ୍ଟର ଅଫ୍ ଏକ୍ସିଲେନ୍ସ କରାଯିବ। ଆଉ ଲୋକ ପ୍ରାଇଭେଟ ସ୍କୁଲରେ ଯାଇକି ପଢ଼ିବା ପାଇଁ କୌଣସି ପରିବାର ମନ ବଳେଇବ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପଢ଼ି ସେ ଆକାଶ ଛୁଇଁ ପାରିବ। ଆଉ ଗୋଟିଏ କରାଗଲା କି ଡିଜିଟାଲ ଯେଉଁ ଆମର ସାଇନ୍ସ ଏଜୁକେସନ, ସାଇନ୍ସ ଏଜୁକେସନରେ ଭାରତବର୍ଷରେ ଯେଉଁ ମେଧା ଅଛି, ତାଠୁ ଅଧିକ ଓଡ଼ିଶାରେ ମେଧା ଅଛି। ସେଇଟାକୁ କିଭଳି ଭାବରେ ପ୍ରୋତ୍ସାହନ ଦେଇ ସେଇଭଳିଆ ଯେଉଁ ଗୁଡ଼ାକ artificial intelligence, technology related enterprise, technology related job, ସେଗୁଡ଼ାକୁ କିଭଳି ଭାବରେ ଓଡ଼ିଆ ପିଲାମାନେ ପାଇପାରିବେ, ସେଥିପାଇଁ ଷ୍ଟେମ୍ ଏଜୁକେସନକୁ ପ୍ରୋତ୍ସାହନ ଦିଆଯିବ। ମୋ ସ୍କୁଲ ପ୍ରୋଗ୍ରାମକୁ ଆହୁରି ବଢ଼ାଯିବ ଆଉ 100ଟା ସ୍କୁଲ ଯେଉଁଟା ଆମର ବରପୁତ୍ରମାନଙ୍କ ସାଙ୍ଗରେ, ଓଡ଼ିଶାର ବରପୁତ୍ରମାନଙ୍କ ନାମ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ହେରିଟେଜ ସ୍କୁଲ ପ୍ରୋଜେକ୍ଟ ହିସାବରେ ଗଢ଼ାଯିବ। ଏଇଟା ହେଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆଉ ଗୋଟିଏ ରହିଲା ହେଲ୍ଥ ଫର୍ ଅଲ୍। ଆପଣମାନେ ଜାଣନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରାୟ ହାରାହାରି 97 ଲକ୍ଷ ପରିବାରଙ୍କୁ ସ୍ୱାସ୍ଥ୍ୟ ସେବାର ଗୋଟିଏ ଆସ୍ୟୁରାନ୍ସ, ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ଦିଆଯାଇଥିଲା। ଆଉ ସେଇଟା ହେଉଛି ୟୁନିଭର୍ସାଲ ହେଲ୍ଥ କେୟାରର ମେନ୍ କନସେପ୍ଟ କି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ। ତାକୁ ଆହୁରି ବଢ଼େଇ ଦିଆଯାଇ BSKY ନବୀନ ପ୍ରୋଗ୍ରାମ କରାଗଲା, ଯେଉଁଥିରେ ଯେଉଁମାନେ ବି ରହିଯାଇଥିଲେ ସେମାନେ ସମସ୍ତେ ଏବେ ସ୍ୱାସ୍ଥ୍ୟ ଗୋଟିଏ, ସେ ଗରିବ ହଉ କି ଧନୀ ହଉ, ସ୍ୱାସ୍ଥ୍ୟ ସମସ୍ୟା ହେଲେ ସମସ୍ତଙ୍କୁ ବାଧେ। ଆଉ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଜରରେ ରଖି ଗୋଟିଏ ଗ୍ୟାରେଣ୍ଟି ଦେଉଛନ୍ତି କି health for all, almost universal health care ସମସ୍ତଙ୍କୁ ମିଳିବ ଏଥିରେ। ଆଉ ସେଇଥିରେ ଫୁଲ୍ ଇମ୍ୟୁନାଇଜେସନ୍, ଯେଉଁମାନେ ପିଲାମାନେ ଅଛନ୍ତି ସେମାନଙ୍କୁ ଇମ୍ୟୁନାଇଜେସନ୍ ହେବ। ଓଡ଼ିଶା ଆପଣମାନେ ଜାଣନ୍ତି କିଛି ଦିନ ମଧ୍ୟରେ ଡକ୍ଟର ସରପ୍ଲସ୍ ହେବ, ସେଇଟା ମଧ୍ୟ ଗୋଟେ ଗ୍ୟାରେଣ୍ଟି। ଆମ ହସ୍ପିଟାଲ ସ୍କିମ୍କୁ ଆହୁରି ବଢ଼େଇ ଦିଆଯିବ। ଭୀମସାର, ବୁର୍ଲା ଆଉ ବ୍ରହ୍ମପୁରକୁ ଯେଉଁ ହସ୍ପିଟାଲ ଅଛି ତାକୁ କଟକ ମେଡ଼ିକାଲ ହସ୍ପିଟାଲକୁ ଏମ୍ସ ପ୍ଲସ୍ ଯେଭଳି ଭାବରେ କରିବା ପାଇଁ ପରିକଳ୍ପନା ଅଛି, ଏଇ ବୁର୍ଲା ଆଉ ବ୍ରହ୍ମପୁରକୁ ମଧ୍ୟ ସେଭଳି ଭାବରେ କରିବା ପାଇଁ ଗ୍ୟାରେଣ୍ଟି ଦିଆଯାଉଛି। ଆଉ ନ୍ୟୁ ମେଡ଼ିକାଲ କଲେଜ, ନୂତନ ମେଡ଼ିକାଲ କଲେଜ ଫୁଲବାଣୀ, ଜୟପୁର ଆଉ ତାଲଚେରରେ କରିବା ପାଇଁ ମଧ୍ୟ ଗୋଟିଏ ଗ୍ୟାରେଣ୍ଟି ଦିଆଯାଉଛି। ତେଣୁ universal health care primary health care ସେଣ୍ଟରରେ, ମୋ ହସ୍ପିଟାଲ ମାଧ୍ୟମରେ, ଟର୍ସିଆରୀ ହେଲ୍ଥ କେୟାର ସେଣ୍ଟରରେ ଆଉ ବଡ଼ ସ୍ପେଶାଲାଇଜେସନ ହସ୍ପିଟାଲରେ, ସବୁ ଲେଭେଲରେ ଆମର ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗ୍ୟାରେଣ୍ଟି ଦେଉଛନ୍ତି କି ଏଭଳି ଗୋଟିଏ ହେଲ୍ଥ ସିଷ୍ଟମ ଗଢ଼ି ଉଠିବ ଯେଉଁଥିରେ ସବୁଠୁ ତଳ ଲେଭେଲ ଆଉ ସବୁଠୁ ବଡ଼ ଲେଭେଲରେ ସବୁଥିରେ ଓଡ଼ିଶା ନମ୍ବର 1 ହେଇକି ରହିବ। ତାପରେ ମୁଁ କହିବି ଇନଫ୍ରାଷ୍ଟ୍ରକ୍ଚର ବିଷୟରେ। ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଆମେ କାଲି କଥା ମଧ୍ୟ ହେଇଥିଲେ କି ବିଜୁ ଏକ୍ସପ୍ରେସୱେ ସାଉଥ ଗୋପାଳପୁର ଆଉ ଜୟପୁର ଭିତରେ ଯେଉଁଟା ହେବ ସେଇଟାକୁ କମ୍ପ୍ଲିଟ୍ କରାଯିବ। ସେଇଟାକୁ ସରି ତାର ସମ୍ପୂର୍ଣ୍ଣ କରିବା ପାଇଁ ଗୋଟିଏ ପରିକଳ୍ପନା ରଖାଯାଇଛି। ଆଉ ସେଥିପାଇଁ 5000 କୋଟି ଟଙ୍କାର ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଇସ୍ତାହାର ମାଧ୍ୟମରେ ଦେଉଛନ୍ତି। ଲାକ୍ମି ବସ୍ ସର୍ଭିସକୁ ଆହୁରି ବଢ଼େଇ ଦିଆଯିବ। ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀ, ସେଟାକୁ କମ୍ପ୍ଲିଟ୍ କରି ଦିଆଯିବ। ଆଉ ଛୋଟ ଛୋଟ ସେଣ୍ଟରରୁ କିଭଳି ଏୟାରପୋର୍ଟକୁ ପାଖରେ ପହଞ୍ଚି ପାରିବେ ସେଇ ଗୋଟିଏ ନେଟୱାର୍କକୁ ମଧ୍ୟ ବଢ଼େଇ ଦିଆଯିବ। ତାହେଲେ ଯେଉଁମାନେ ପ୍ରଥମ ଥର ପାଇଁ ମଧ୍ୟ ଫ୍ଲାଇଟ୍କୁ ଯାଉଛନ୍ତି କିମ୍ବା ବିମାନ ସେବାରେ ଯିବା ପାଇଁ ଚେଷ୍ଟା କରିବେ ଭାବୁଛନ୍ତି, ସେମାନେ ଏଇ ବସ୍ ସର୍ଭିସ୍ ନେଇପାରିବେ। ଆଉ ଇଣ୍ଟରନ୍ୟାସନାଲ ସେଣ୍ଟର ଆପଣମାନେ ଜାଣନ୍ତି କିଛି ଦିନ ଭିତରେ ଆମେ ଦୁବାଇ ସାଙ୍ଗେ କନେକ୍ଟ ହେଇପାରୁଛୁ, ସିଙ୍ଗାପୁର ସାଙ୍ଗେ କନେକ୍ଟ ହେଇପାରୁଛୁ। ଆଉ କିଛି ଦିନ ଭିତରେ ଏଇ ଯେଉଁ ନେଟୱାର୍କକୁ ଆହୁରି ବଢ଼େଇକି ଭୁବନେଶ୍ୱରକୁ ଗୋଟେ ଟୁରିଜିମ୍ ସେଣ୍ଟର, ଗୋଟେ ରିଲିଜିୟସ୍ ଟୁରିଜିମ୍ ସେଣ୍ଟର, ଗୋଟେ ସ୍ପିରିଚୁଆଲ ସେଣ୍ଟର, ଗୋଟେ ଏଜୁକେସନ୍ ହବ୍, ଗୋଟେ ଗ୍ରୋଇଂ ଇକୋନୋମି, ଗୋଟେ ଏଜୁକେସନ୍ ହବ୍, ଏଇଭଳିଆ ଗୋଟେ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଇସ୍ତାହାର ମାଧ୍ୟମରେ ଗ୍ୟାରେଣ୍ଟି ଦେଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କନେକ୍ଟିଭିଟିକୁ ଏଭଳି ଭାବରେ କରିଦିଆଯିବ କି ହିଣ୍ଟରଲ୍ୟାଣ୍ଡ ଗାଁରେ ରହୁଥିବା ଲୋକ ମଧ୍ୟ ସହରକୁ ଆସି ସହଜରେ ପହଞ୍ଚି ତାଙ୍କର ଯାହା ଜୀବନ ଜୀବିକା ବୃତ୍ତିକା ଅଛି ସେଇଟାକୁ ମଧ୍ୟ ମିଟ୍ କରିପାରିବେ। ତାପରେ ଲାଷ୍ଟ ଗୋଟିଏ ଅଛି ଅର୍ବାନାଇଜେସନ୍। ଅର୍ବାନାଇଜେସନ୍ ବିଷୟରେ ଆମେ କାଲି କହିଥିଲୁ କି ଅର୍ବାନ୍ କ୍ଲଷ୍ଟର୍ସ, ଲୋକ ସହରକୁ ଆସୁଛନ୍ତି, କିନ୍ତୁ ଯେଉଁ ସହରୀକରଣ ହେବ ସେ ସହରୀକରଣ ଗୋଟିଏ ସେନ୍ସିଟିଭ୍ ମ୍ୟାନରରେ ହେବା ଉଚିତ। ଆଉ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଅଛି, 19 ନମ୍ବର ଗ୍ୟାରେଣ୍ଟି ଇନକ୍ଲୁସିଭ୍ ଅର୍ବାନାଇଜେସନ୍। ସେଥିରେ ହେଲା କି ଅର୍ବାନ୍ କ୍ଲଷ୍ଟର୍ସ ଯେଉଁ ଅଛି 10 ବର୍ଷ ଭିତରେ ଆହୁରି ତାକୁ ବଢ଼େଇ ଦିଆଯିବ, ଡବଲ କରାଯିବ, ସେଠି ଆମେନିଟିଜ୍ ଅଣାଯିବ। 4ଟି ଅର୍ବାନ୍ କ୍ଲଷ୍ଟର୍ସ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ବାରିପଦା, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର କରାଯିବ। ଆହୁରି ତା ଛଡ଼ା 20ଟି ଟାଉନ୍ ଯେଉଁ ଅଛି ମେଜର ଟାଉନ୍ସ, ତାକୁ ଆହୁରି ଗ୍ରୋଥ୍ ସେଣ୍ଟର୍ସ ହିସାବରେ ଗଢ଼ି ଉଠିବ। କଟକ ଭୁବନେଶ୍ୱର ଭିତରେ ଯେଉଁ ମେଟ୍ରୋ ଅଛି ସେଟାକୁ ପୁରୀ ଆଉ ଖୋର୍ଦ୍ଧା ସାଙ୍ଗେ ମଧ୍ୟ ତାର ନେଟୱାର୍କକୁ ବଢ଼ାଇବା ପାଇଁ 10 ବର୍ଷ ମଧ୍ୟରେ ଗୋଟେ ଗ୍ୟାରେଣ୍ଟି ଦିଆଯାଉଛି। ପୁରୀର ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ତାକୁ spiritual and wellness centre, eco friendly industrial hub କରିକି ଗୋଟିଏ ଏଭଳି ଏକ୍ସପିରିଏନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ପୁରୀକୁ ଆସିବେ ସେମାନେ ଗୋଟିଏ ସ୍ପିରିଚୁଆଲ ଅପଲିଫ୍ଟମେଣ୍ଟ କେବଳ ହେବ ତାହା ନୁହେଁ, ସେମାନଙ୍କର ୱେଲନେସ୍ ବଢ଼ିବ, ସେମାନେ ଗୋଟିଏ ଡିଫରେଣ୍ଟ ଏକ୍ସପୋଜର ଏକ୍ସପିରିଏନ୍ସ ପାଇବେ ଯେଉଁଟାକି ଭାରତବର୍ଷରେ ଆଉ କୌଣସି ସହରରେ ନଥିବ। ତା ଛଡ଼ା ଜାଗା ମିଶନ ଯେଉଁ ଆମର ଅଛି ତାକୁ ମଧ୍ୟ ଏକ୍ସପାଣ୍ଡ କରାଯିବ। ଏଇ ଯେଉଁ କେତୋଟି ଗ୍ୟାରେଣ୍ଟି ବିଷୟରେ ମୁଁ 10ଟି ଗ୍ୟାରେଣ୍ଟି ବିଷୟରେ କହିଲି, ଏଇ ଗ୍ୟାରେଣ୍ଟି 10ଟି ଛଡ଼ା ଆହୁରି 14ଟି ଗ୍ୟାରେଣ୍ଟି ଯେଉଁ ଅଛି ତା ବିଷୟରେ ମୋର ସହଯୋଗୀ ଅଛନ୍ତି ମାନ୍ୟବର ସାଂସଦ ସୁଲତା ଦେଓ, ସେ କହିବେ, ଆଉ ଆମର ଡକ୍ଟର ସସ୍ମିତ ପାତ୍ର ସାଂସଦ ଅଛନ୍ତି, ସେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଅମର ଭାଇ, ଧନ୍ୟବାଦ ସସ୍ମିତ ଭାଇ। ସଶକ୍ତ ମହିଳାଙ୍କର ଓଡ଼ିଶା, ନବୀନ ଓଡ଼ିଶା। ଆମେ କାଲି ମଧ୍ୟ ଚୁମ୍ବକରେ କହିଥିଲୁ ଯେ ମହିଳାମାନଙ୍କ ପାଇଁ ଆମେ ମାନେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣକୁ ଗୋଟେ ସ୍ଲୋଗାନ ହିସାବରେ କେବେ ନିଏ ନାହିଁ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି, ଆଉ ଖାସ କରି ମିଶନ ଶକ୍ତି ଆମର ଗର୍ବ।
ଆମକୁ ସବୁ ଯେଉଁ SHG ମାନେ ରହିଲେ, ତାଙ୍କୁ ଯେଉଁ ସହାୟତା ଦିଆହେଉଛି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରେ ଯେଉଁ ରିହାତି ଦିଆଯାଉଛି, ସେ ବିନା ସୁଧରେ ଋଣ ଦିଆଯାଉଛି, ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ। ଆଉ ଯଦି କହିବା ଉଭୟ ମାନେ ଏଥରକ ମଧ୍ୟ ଆମର ଇସ୍ତାହାରରେ ନିଆଯାଇଛି, ଉଭୟ ଗ୍ରାମାଞ୍ଚଳ ମିଶନ ଶକ୍ତି ଏବଂ ସହରାଞ୍ଚଳ ମିଶନ ଶକ୍ତି, ସମସ୍ତ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳାମାନଙ୍କୁ ପେନସନର ବ୍ୟବସ୍ଥା କରାଯାଇଛି। ତାପରେ ଆଗାମୀ 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ସେମାନଙ୍କୁ ଯୋଗାଇ ଦିଆଯିବ। ପର୍ଯ୍ୟାୟକ୍ରମେ ମିଶନ ଶକ୍ତି ମହାସଂଘ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଅଛି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ କରାଯିବ। ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ମହାସଂଘକୁ ଯେଉଁଭଳି ସବସିଡ଼ି ଦିଆହେଉଛି, ଯେଉଁଭଳି ସୁବିଧା ସୁଯୋଗ ଦିଆହେଉଛି, ଯେଉଁଭଳି ସେମାନଙ୍କୁ ଉଠିବା ପାଇଁ, ଯେଉଁଭଳି ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଯେମିତି ଦିଆଯାଉଛି, ସେଇଭଳି ଠିକ୍ ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ମହାସଂଘ କରାଯାଇକି ସହରାଞ୍ଚଳରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ଆମ ମା ମାଉସୀ ଆଉ ମହିଳାମାନଙ୍କୁ କେଉଁଭଳି ଭାବରେ ମାନେ ବଳିଷ୍ଠ କରାଯିବ, ସେଥିପାଇଁ 2036 ସୁଦ୍ଧା ଜେଣ୍ଡର ବଜେଟିଂର ବ୍ୟୟବରାଦ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ପହଞ୍ଚିବ। 10 ଲକ୍ଷ ମହିଳା ଉଦ୍ୟୋଗୀଙ୍କ ପାଇଁ ଗୋଟେ ସ୍ପେଶାଲ କର୍ପସ୍ ଫଣ୍ଡର ବ୍ୟବସ୍ଥା ହେଉଛି। କର୍ମକ୍ଷେତ୍ରରେ ଯେଉଁମାନେ ଯାଉଛନ୍ତି ଛୋଟ ଛୁଆମାନଙ୍କୁ ନେଇକି, ସେମାନଙ୍କ ପାଇଁ ସୁଲଭ ଶିଶୁ ଯତ୍ନ କେନ୍ଦ୍ର, ଯେମିତିକି କ୍ରେଚେସ୍ ସେଣ୍ଟର ଅଛି, ସେ ତାଙ୍କ ପାଇଁ କ୍ରେଚେସ୍ ସେଣ୍ଟର ହେବ। ପାଖାପାଖି 65ଟି କ୍ରେଚେସ୍ ସେଣ୍ଟର ହେବ। ଆଉ ଖାସ କରି ଯେଉଁ ମହିଳାମାନେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଯେଉଁମାନେ ରହିବାକୁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ୱାର୍କିଂ ଓମେନ୍ସ ହଷ୍ଟେଲର ମଧ୍ୟ ସୁବିଧା କରାଯିବ। ରାଜ୍ୟର ଯୁବତୀମାନଙ୍କୁ ବର୍ତ୍ତମାନ ଭବିଷ୍ୟତ ପ୍ରସ୍ତୁତ ଏବଂ ନିଯୁକ୍ତି ଯୋଗ୍ୟ କରିବା ପାଇଁ ହାଇସ୍କୁଲ ଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡିଜିଟାଲ ଜ୍ଞାନକୌଶଳର ମଧ୍ୟ ଶିକ୍ଷା ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ମଧ୍ୟ ଚିକିତ୍ସା ପାଣ୍ଠି ସେମାନଙ୍କୁ ଦିଆଯାଉଛି। ଆଉ ଗୋଟେ ଜିନିଷ ଆଧିରେ ଯୋଡ଼ା ଯାଇଛି ଯେ ଯେଉଁ ମହିଳାମାନେ 40 ବର୍ଷରୁ ଅଧିକ ହେଉଛନ୍ତି, ଆମେ ସମସ୍ତେ ଜାଣିଛେ ସେମାନେ କେଉଁଠି ନା କେଉଁଠି ବେଳେବେଳେ breast cancer, ovarian cancer, uterus କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସେମାନଙ୍କୁ କେଉଁଭଳି ଭାବରେ ସୁବିଧାରେ ସେମାନେ ସ୍କ୍ରିନିଂ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଛଡ଼ା ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁମାନଙ୍କୁ ଦିଆଯାଉଛି, ଯେଉଁମାନେ ମିଶନ ଶକ୍ତିର ମହିଳାମାନଙ୍କୁ, ଯେଉଁମାନେ ତା ଦେହରେ ଇନଭଲ୍ଭ ହେବେ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାମାନଙ୍କୁ ସେଥିରେ ଇନଭଲ୍ଭ କରାଯିବା ସାଙ୍ଗେ ସାଙ୍ଗେ ସେମାନଙ୍କର ସାମାଜିକ ସୁରକ୍ଷା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା କେମିତି ଦିଆହେବ ପେନସନ୍ ଦିଆହେଇକି, ତାକୁ ମଧ୍ୟ ନିଶ୍ଚିତ କରାଯିବ। ଆମେ ଆସିବା ବରିଷ୍ଠ ନାଗରିକମାନଙ୍କ ପାଖକୁ। ବରିଷ୍ଠ ନାଗରିକମାନଙ୍କୁ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲରେଡ଼ି ବହୁତ ଜାଗାରେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଉନ୍ନତ ଏବଂ ସୁଲଭ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏଥିରେ ସାଧାରଣତଃ ଦେଖାଯାଉଥିବା ବୟସଗତ ରୋଗ, ବେଳେବେଳେ ଜେରିଆଟିକ୍ ଡିଜିଜ୍ ମଧ୍ୟ ହୋଇଥାଏ, ଯେପରିକି କ୍ୟାନ୍ସର ହେଲା, ଯେପରିକି ଆପଣଙ୍କର ମେଣ୍ଟାଲ ଡିସଅର୍ଡ଼ର ହୁଏ, ମାନସିକ ସ୍ଥିତି ହେଲା, କେତେବେଳେ ଡିଜେବିଲିଟି କେଉଁଠି କେଉଁ ଜାଗାରେ ଅସୁବିଧା ସୁବିଧା ହେଲା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ରୋଗ ଯେଉଁମାନେ ରହିଲେ, ସେମାନଙ୍କୁ କିଭଳି ଭାବରେ ସେ ସମସ୍ୟାର ସ୍କ୍ରିନିଂ କରାଯିବ। ଘରୋଇ ସଂସ୍ଥାମାନଙ୍କ ସହଭାଗିତାରେ ସେମାନଙ୍କ ସକ୍ରିୟ, ସେମାନଙ୍କ ବୃଦ୍ଧାବସ୍ଥାକୁ କେଉଁଭଳି ଭାବରେ ଭଲରେ ସେମାନଙ୍କୁ ଯେଉଁ ଯଦି ରୋଗ ହେଉଛି, ସେମାନଙ୍କୁ କେମିତି ଆଡ୍ରେସ୍ କରାଯିବ, ଏଥିପାଇଁ ସାରା ରାଜ୍ୟରେ ଆକ୍ଟିଭ ଏଜିଂ ସେଣ୍ଟର ପ୍ରତିଷ୍ଠା କରିବା ସହ ବରିଷ୍ଠ ନାଗରିକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଘରୋଇ ସଂସ୍ଥା ସହାୟତାରେ ଗୋଟିଏ କ୍ୟାଡର ପ୍ରସ୍ତୁତ କରାଯିବ, ଯେଉଁମାନେ ମଧ୍ୟ ଯାଇକି ଘରେ ମଧ୍ୟ ସେମାନଙ୍କୁ ସେବା ଯୋଗାଇ ପାରିବେ। ଆମେ ମଧୁବାବୁ ପେନସନ୍ ଯୋଜନାକୁ ଆହୁରି ସମ୍ପ୍ରସାରଣ କରିବୁ। ଏହି ଯୋଜନା ଅଧୀନରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ସାମିଲ କରିବାର ସୁନିଶ୍ଚିତତା ମଧ୍ୟ କରାଯିବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ତ ଚାଲୁ ରହିବ। ବିଶେଷ କରି ପୁରୀ ଶ୍ରୀଜଗନ୍ନାଥ ଧାମକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି କିଭଳି ଭାବରେ ସେମାନେ ପାଇବେ, ତା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ। ଏବେ ଆମେ ଆସିବା ଯେଉଁମାନେ ଅଛନ୍ତି ଦିବ୍ୟାଙ୍ଗ ତଥା ଭିନ୍ନକ୍ଷମ ନିଯୁକ୍ତି ତଥା ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ପାଇଁ ଆମେ ଭିନ୍ନକ୍ଷମ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବାକୁ ପ୍ରସ୍ତାବ ରଖିଛୁ। ସ୍ୱତନ୍ତ୍ର ପ୍ରଶିକ୍ଷଣ, ସ୍ପେଶାଲ ଟ୍ରେନିଂ ଦିଆହେବ, ମାର୍ଗଦର୍ଶନ କରାଯିବ। ସହାୟତା ମାଧ୍ୟମରେ ସଭିଙ୍କର ସମନ୍ୱିତ ବିକାଶ ଦିଗରେ ଏହା କାର୍ଯ୍ୟ କରିବ, ଯେଉଁ ଉତ୍କର୍ଷ ସେଣ୍ଟର ପାଇଁ ହେବ। ସହାୟକ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ ଏବଂ ସୃଜନଶୀଳ ପ୍ରୋତ୍ସାହିତ କରିବା ପାଇଁ ଆମେ 100 କୋଟି ଟଙ୍କାର ଏକ ଇମ୍ପାକ୍ଟ ଫଣ୍ଡ ଗଠନ କରିବୁ। ସରକାର ଚାକିରିରେ ଭିନ୍ନକ୍ଷମ ପାଇଁ ଖାଲି ଥିବା ସମସ୍ତ ପଦବୀ ପୂରଣ କରାଯିବ। 2026 ମଧ୍ୟରେ ଆମେ ଡିଜିଟାଲ ସାକ୍ଷରତା ସହ ଭିନ୍ନକ୍ଷମ ମହିଳା, ଝିଅମାନଙ୍କ ପାଇଁ ସ୍ମାର୍ଟଫୋନ୍ର ବ୍ୟବସ୍ଥା କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛୁ। ଭିନ୍ନକ୍ଷମ କଲ୍ୟାଣ ତଥା ବିକାଶ ପାଇଁ ରାଜ୍ୟ ବଜେଟରେ ବ୍ୟୟବରାଦକୁ ବହୁଗୁଣିତ କରାଯିବ, ଯାହା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସର୍ବାଧିକ ହେବ। କ୍ରୀଡ଼ା, ସମସ୍ତେ ଜାଣିଛନ୍ତି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ କେଉଁଭଳି ଭାବରେ ଆଗେଇଛି। ଓଡ଼ିଶା ଦୁଇ ଦୁଇ ଥର ବିଶ୍ୱକପ୍ ହକି କରିକି ମଧ୍ୟ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରିଛି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଇଛନ୍ତି। ଖାସ କରି 5T ମାଧ୍ୟମରେ କେଉଁଭଳି ଭାବରେ କ୍ରୀଡ଼ାର ବିକାଶ ହେବ, ସବୁବେଳେ ତାପରେ ଗୁରୁତ୍ୱ ଦିଆଯାଇଛି। କ୍ରୀଡ଼ା ଜାଣିଛନ୍ତି ଯେ କ୍ରୀଡ଼ା ଯେଉଁଠି ଆଗକୁ ବଢ଼ିବ, ଯୁବଗୋଷ୍ଠୀ ସେଇ ଅନୁସାରେ ଆଗକୁ ବଢ଼ିବ। ପ୍ରମୁଖ ମାନେ ଯୁବକମାନଙ୍କର ପ୍ରମୁଖ କ୍ରୀଡ଼ା କ୍ଷେତ୍ରରେ କେଉଁଭଳି ଭାବରେ ବିକାଶ କରାଯିବ, ଯୁବପିଢ଼ିକି କେଉଁଭଳି ଭାବରେ ପ୍ରାଥମିକତା ଦିଆଯିବ ଏବଂ କ୍ରୀଡ଼ାର ବିକାଶର ମଡ଼େଲ ନିଶ୍ଚିତ ଭାବରେ ସାରା ଭାରତରେ ସମସ୍ତଙ୍କର ଆଖି ଖୋଲିଦେବ, ଏଇଭଳି ଭାବରେ ଆମର ଇସ୍ତାହାରରେ ରହିଛି। ସମସ୍ତ ରାଜ୍ୟରେ ସର୍ବୋତ୍ତମ କ୍ରୀଡ଼ା ସୁବିଧା ଏବଂ ବୃତ୍ତିଗତ କୋଚିଂ କାର୍ଯ୍ୟକ୍ରମ ସୁବିଧା ଉପଲବ୍ଧ କରିହେବ ଏବଂ 5T ଅଧୀନରେ କ୍ରୀଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ସମନ୍ୱିତ ପନ୍ଥା ଅନୁସରଣ କରାଯିବ। ଯୋଗ୍ୟତା ଭିତରେ କ୍ରୀଡ଼ାବିତ୍କୁ ଚୟନ ଠାରୁ ଆରମ୍ଭ କରି ପ୍ରଶିକ୍ଷଣ, କ୍ରୀଡ଼ା ବିଜ୍ଞାନ ଏବଂ ସୁଦୃଢ଼ କ୍ରୀଡ଼ା ଭିତ୍ତିଭୂମି ପ୍ରଦାନ କରାଯିବ। ବାରବାଟୀରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ, ସମ୍ବଲପୁରରେ ଫୁଟବଲ ଷ୍ଟାଡିୟମ, ବ୍ରହ୍ମପୁରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ସହ ସାରା ରାଜ୍ୟରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଏକାଡେମୀ ଓ ଫିଟନେସ୍ ସେଣ୍ଟର୍ସ ନିର୍ମାଣ କରାଯିବ। ଗ୍ରାମୀଣ ସୁବିଧା, ଗ୍ରାମୀଣ ପରିବାରକୁ ବ୍ୟାପକ ସୁବିଧା ଏବଂ ସେବା ଯୋଗାଇ ଦିଆଯିବ। ଗ୍ରାମୀଣ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ଖାଦ୍ୟ ନିରାପତ୍ତା, ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଏବଂ ଆମ ହସ୍ପିଟାଲ ମାଧ୍ୟମରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ବିଏସ୍କେୱାଇ ଯୋଜନା ଅଧୀନରେ ଏକକ ସ୍ୱାସ୍ଥ୍ୟ ସେବା, 5T high school ଏବଂ କଲେଜ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା, ମାଗଣା ବିଦ୍ୟୁତ ସମେତ ବ୍ୟାପକ ସୁବିଧା ଏବଂ ସୁଯୋଗ ପ୍ରଦାନ କରାଯିବ, ସେବା ପ୍ରଦାନ କରାଯିବ। ଏହା ସହ କୃଷକମାନଙ୍କ ପାଇଁ ମାଗଣା ବିଦ୍ୟୁତ, ଆମ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ମୋବାଇଲ ଏବଂ ବ୍ରଡ଼ବ୍ୟାଣ୍ଡ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦିଆଯିବ। ଗ୍ରାମୀଣ ଆବାସ ଅଧୀନରେ ଯୋଗ୍ୟ ପରିବାରଙ୍କ ପାଇଁ 10 ଲକ୍ଷ ଗୃହ ନିର୍ମାଣ କରାଯିବ। ସବୁ ଗାଁକୁ ଭଲ ରାସ୍ତା ଏବଂ ସେତୁ ସୁନିଶ୍ଚିତ କରାଯିବ। ଏପରିକି ଦୁର୍ଗମ ଅଞ୍ଚଳକୁ ସଂଯୋଗ କରି ଗ୍ରାମ ପଞ୍ଚାୟତ ଏବଂ ବ୍ଲକ, ଜିଲ୍ଲା ମୁଖ୍ୟ ହେଡ଼କ୍ୱାର୍ଟରକୁ ଲକ୍ଷ୍ମୀ ବସ୍ ସେବାର ସମ୍ପ୍ରସାରଣ ମଧ୍ୟ କରାଯିବ। ଭାଷା ହିଁ ଭବିଷ୍ୟତ। ଆମେ ସମସ୍ତେ ଦେଖିଛେ, କିଛି ଦିନ ପୂର୍ବେ ଆମେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କଲେ, ଯାହା ଓଡ଼ିଶାରେ ପ୍ରଥମ ଥିଲା। ଏହି ସମ୍ମିଳନୀରେ ବିଭିନ୍ନ ପ୍ରକାର ବିଶେଷଜ୍ଞମାନେ ଆସିଥିଲେ, ଛାତ୍ରଛାତ୍ରୀ ଆସିଥିଲେ, ଭାଷାବିତମାନେ ଆସିଥିଲେ। ତାଙ୍କ ଦ୍ୱାରା ଯେଉଁ ଯେଉଁ ପରାମର୍ଶ ଦିଆଯାଇଛି, ଯେଉଁ ଯେଉଁ ସୁପାରିଶ ଦିଆଯାଇଛି, ତାକୁ 3 ବର୍ଷ ମଧ୍ୟରେ ଲାଗୁ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ପ୍ରତ୍ୟେକ 5 ବର୍ଷରେ ଆନ୍ତର୍ଜାତୀୟ ସ୍ତରରେ ଏଇଭଳି ସମ୍ମିଳନୀ ଆୟୋଜନ ହେବ। ରାଜ୍ୟରେ ବିଶେଷଜ୍ଞ ଏବଂ ଭାଷାଭିତ୍ତିକ ସହ ଛାତ୍ରଛାତ୍ରୀ ଏବଂ ଯୁବବର୍ଗଙ୍କୁ ନେଇ ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆହେବା 2014ରୁ ଆସି 2024 ହେଲା, 10 ବର୍ଷ ହେଇଗଲା। ବଡ଼ ଦୁଃଖର କଥା ଯେ ଆ ପାଇଁ ଗୋଟିଏ ଟଙ୍କାର ଯେ ଓଡ଼ିଆ ଶାସ୍ତ୍ରୀୟ ଭାଷାକୁ କେଉଁଭଳି ଭାବରେ ଆଗକୁ ବଢ଼େଇବେ, ଗୋଟିଏ ଟଙ୍କାର ମଧ୍ୟ ଆର୍ଥିକ ସହାୟତା କେନ୍ଦ୍ର ସରକାର ଆମକୁ ଦେଇନାହାନ୍ତି। ଏଥିପାଇଁ ଓଡ଼ିଆ ଭାଷାର ପ୍ରୋତ୍ସାହନ ସହ ଏହାକୁ ଡିଜିଟାଲ ଯୁଗକୁ ଆଗକୁ ନେବା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯିବ। କଳାକାରମାନେ ଆମ ଅନନ୍ୟ ସଂସ୍କୃତି ତଥା ପରମ୍ପରାର ବାର୍ତ୍ତାବହ। ସେମାନଙ୍କୁ ଆହୁରି ସଶକ୍ତ କରିବା ଆମର ଅନ୍ୟ ପ୍ରମୁଖ ଲକ୍ଷ୍ୟ। ଆମର ସମୃଦ୍ଧ କଳା କଳାକାରଙ୍କର ବିକାଶ ପାଇଁ ମିଶନ ଶକ୍ତି ମହାସଂଘ ଭଳି କଳାକାର ମହାସଂଘ ଗଠନ କରାଯିବ। ଓଡ଼ିଶା ପରିବାର ମାଧ୍ୟମରେ ଦେଶ ବିଦେଶରେ ଥିବା ସମସ୍ତ ଓଡ଼ିଶା ଓ ସମସ୍ତ ଓଡ଼ିଆଙ୍କୁ ଏକ ସୂତ୍ରରେ ବାନ୍ଧି ଏକ ଶକ୍ତିଶାଳୀ ନେଟୱାର୍କ ବିସ୍ତାର କରାଯିବ। ଜାତୀୟ ସ୍ତରରେ ପଦ୍ମଶ୍ରୀ ଏବଂ ପଦ୍ମ ଭୂଷଣ ଭଳି ଓଡ଼ିଶାରେ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ସମ୍ମାନ ପ୍ରଦାନ କରାଯିବ। ସାଂସ୍କୃତିକ ଓ ଆଧ୍ୟାତ୍ମିକ ବରପୁତ୍ରମାନଙ୍କ ସହିତ ଜଡ଼ିତ ସ୍ଥାନର ବିକାଶ ତଥା ଐତିହ୍ୟର ସୁରକ୍ଷା କରିବାକୁ 1000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯିବ। ଯୁବବର୍ଗଙ୍କ ସଂସ୍କୃତି ସହ ବାନ୍ଧି ରଖିବା ସହ ଭାଷା, ସଂସ୍କୃତି ଓ ଐତିହ୍ୟକୁ ନେଇ ସେମାନେ ଯେପରି ଗର୍ବ ଅନୁଭବ କରିବେ, ତାହା ସୁନିଶ୍ଚିତ କରାଯିବ। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ସହ ସୁବିଧାରେ ବିଭିନ୍ନ ସୁବିଧା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ତା ସହ ଅନ୍ୟ ସମସ୍ତ ପ୍ରମୁଖ ମନ୍ଦିରମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ସେଇଭଳି ଜନଜାତିର ଯେଉଁ ଧାର୍ମିକ ସ୍ଥଳୀମାନ ରହିଛି, ତାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ମଧ୍ୟ ତାର ଡେଭଲପମେଣ୍ଟ କାମ ଆଗକୁ ନିଆଯିବ, ତାର ଉନ୍ନତିକରଣର କାମ ମଧ୍ୟ ଆଗକୁ ନିଆଯିବ। ରାଜ୍ୟରେ ବସବାସ କରୁଥିବା ସମସ୍ତ ସମ୍ପ୍ରଦାୟର ବିଶ୍ୱାସ ସମାନ ବିଶ୍ୱାସକୁ ସମ୍ମାନ ଏବଂ ସୁରକ୍ଷା ଦିଆଯିବ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 2034 ସୁଦ୍ଧା ଦେଶର ଏକ ନମ୍ବର ଭାଷା ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ କରାଯିବ। ପଦ୍ମ ପୁରସ୍କାର, ସାମାଜିକ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଥିବା ସମସ୍ତ ଓଡ଼ିଆ ଅନ୍ୟାନ୍ୟ ଓଡ଼ିଆମାନଙ୍କୁ ଅନ୍ୟାନ୍ୟ ମାସକୁ 25,000 ଟଙ୍କାର ଭାଷା 25,000 ଟଙ୍କାର ଭତ୍ତା ପ୍ରଦାନ କରାଯିବ। ଆମେ ଯେତେବେଳେ ଦେଖୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ ଛାଡ଼ିପାରିବା ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଭାଷା ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଐତିହ୍ୟ ଶିକ୍ଷା ଓ ଗବେଷଣା ପାଇଁ ଆମେ ଏକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବୁ। ଏହି ବାବଦରେ 25 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରାଯିବ। ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସାରା ବିଶ୍ୱକୁ ଖାଦ୍ୟ ଯୋଗାଣ କ୍ଷେତ୍ରରେ ଓଡ଼ିଶା ତୃତୀୟ ସର୍ବଶ୍ରେଷ୍ଠ ସହଭାଗୀ ରାଜ୍ୟ। ଜାତୀୟ ଖାଦ୍ୟ ସୁରକ୍ଷାକୁ ଧ୍ୟାନରେ ରଖି ରାଜ୍ୟର ଲୋକମାନେ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ସହ ସାରା ଦେଶର ଖାଦ୍ୟ ଆବଶ୍ୟକ ପୂରଣ କରିବା ଦିଗରେ ଆମେ ଅନିବାର୍ଯ୍ୟ କାର୍ଯ୍ୟ କରିବୁ, ଅବିରତ ଭାବେ କାର୍ଯ୍ୟ କରିବୁ ଏବଂ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା SFSS ଅଧୀନରେ ଥିବା ଯୋଗ୍ୟ ପରିବାରମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ସାମିଲ କରିବୁ।
ବହୁତ ଧନ୍ୟବାଦ। ଅବିକା ଶେଷ ପର୍ଯ୍ୟାୟ ଏବଂ ଖୁବ୍ ସଂକ୍ଷିପ୍ତରେ ଯେଉଁ ସାତଟି ଆଉ ଗ୍ୟାରେଣ୍ଟି ରହିଲା, ମୁଁ ପ୍ରଥମେ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 8, ନବୀନ ଗ୍ୟାରେଣ୍ଟି ନମ୍ବର 9 ଏବଂ ନବୀନ ଗ୍ୟାରେଣ୍ଟି ନମ୍ବର 10, ଏ ଚାରିଟି ଗ୍ୟାରେଣ୍ଟିକୁ ଗୋଟିଏ ସୂତ୍ରରେ ବାନ୍ଧିକି କହିବି ଯେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC, other backward caste ଏବଂ ସଂଖ୍ୟାଲଘୁଙ୍କ ପାଇଁ ଏଇ ମ୍ୟାନିଫେଷ୍ଟୋରେ ଯେଉଁ ଚାରିଟି ଗ୍ୟାରେଣ୍ଟି ସ୍ପଷ୍ଟ ଭାବରେ ରଖାଯାଇଛି, ଗୋଟିଏ ସୂତ୍ରରେ ବାନ୍ଧିକି ମୁଁ ତା ବିଷୟରେ ରଖିବି। ପ୍ରଥମ ହେଉଛି ଗ୍ୟାରେଣ୍ଟି ନମ୍ବର 5, ଅନୁସୂଚିତ ଜନଜାତି, ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ସଶକ୍ତିକରଣ ପାଇଁ SDCର ଫଣ୍ଡିଂକୁ ଡବଲ କରାଯିବ। ଆମର କେନ୍ଦୁପତ୍ର ଉପରେ 50% ଯେଉଁ ପ୍ଲକର୍ସ ମାନଙ୍କୁ ବୋନସ୍ ଦିଆଯିବ, ତା ସହିତ 10% ବାଇଣ୍ଡର୍ସ ମାନଙ୍କୁ ଦିଆଯିବ ଏବଂ ଆମର ଯେଉଁ ଆଦିବାସୀ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ 1000 କୋଟି ଟଙ୍କା 10 ବର୍ଷ ପାଇଁ ଦିଆଯିବ। 10,000 ଆଦିବାସୀ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଣ୍ଟ ଦିଆଯିବ, ଯେଉଁଥିରେ କି ସେମାନେ ସଶକ୍ତ ହେଇପାରିବେ। ତା ସହିତ ଲାଭ ସ୍କିମ୍ ମାଧ୍ୟମରେ ସେମାନେ ଆହୁରି ସଶକ୍ତ ହେବେ। ଅବି ଆସୁଛି ମୁଁ ଗ୍ୟାରେଣ୍ଟି ନମ୍ବର 8। ଗ୍ୟାରେଣ୍ଟି ନମ୍ବର 8 ହେଉଛି ଅନୁସୂଚିତ ଜାତି, ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ପାଇଁ। ସେହି ସମୟରେ ଅଗେନ୍ ତାଙ୍କୁ ସ୍କଲରସିପ୍ ଦିଆଯିବ ଛାତ୍ରଛାତ୍ରୀଙ୍କୁ। 1000 କୋଟି ଟଙ୍କା 10 ବର୍ଷ ଉପରେ 10,000 ଅନୁସୂଚିତ ଜାତିର ଯୁବବର୍ଗକୁ ଦିଆଯିବ 1 ଲକ୍ଷ ଟଙ୍କା ଗ୍ରାଣ୍ଟ ଭାବରେ ପ୍ରତ୍ୟେକ ଜଣଙ୍କୁ, କି ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ରେ ସବଭେନ୍ସନ୍ ମଧ୍ୟ, ଇଣ୍ଟରେଷ୍ଟ ସବଭେନ୍ସନ୍ ରହିବ। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ସ ଗୁଡ଼ିକ ଭ୍ୟାକେନ୍ସିଜ୍ ଗୁଡ଼ିକ ଅଛି, ସେଟା ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ ଥାଉ, ସିଡ୍ୟୁଲ୍ ଟ୍ରାଇବ୍ସଙ୍କ ପାଇଁ ଥାଉ ଆଉ ଅଦର ସେକ୍ସନ୍ସ ପାଇଁ ଥାଉ, ସେଟା ମଧ୍ୟ ପୂରଣ କରାଯିବ। ଅବି ମୁଁ ଆସୁଛି ନବୀନ ଗ୍ୟାରେଣ୍ଟି ନମ୍ବର 9, ଅଦର ବ୍ୟାକୱାର୍ଡ କାଷ୍ଟ, ଓବିସିଙ୍କ ପାଇଁ। ଓବିସିଙ୍କ ପାଇଁ ମଧ୍ୟ ସେଥିରେ ଅନେକ ପ୍ରାବଧାନ ରହିଛି। ପ୍ରାୟୋରିଟି ସ୍କଲରସିପ୍ ରହିବ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଦ୍ୱାରା ତାକୁ କାର୍ଯ୍ୟକାରୀ କରାଯିବ, ହଷ୍ଟେଲ ଗଠନ କରାଯିବ, ଯେଉଁ ଭେକେନ୍ସିସ୍ ଅଛି ଫିଲ୍ଅପ୍ କରାଯିବ। 10,000 କୋଟି ଟଙ୍କା ସିମିଲାରଲି ଯେମିତି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ଆମର ଯୁବ ଯୁବତୀଙ୍କ ପାଇଁ ଅଛି, ଓବିସି ବର୍ଗ ପାଇଁ ମଧ୍ୟ 1000 କୋଟି ଟଙ୍କା 10 ବର୍ଷରେ 10,000 ଓବିସି ଛାତ୍ର ଯୁବକ ଯୁବତୀଙ୍କ ପାଇଁ ଦିଆଯିବ। ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ, ସେମାନେ ସ୍ୱାବଲମ୍ବୀ ହେବେ। ତା ସହିତ ଇଣ୍ଟରେଷ୍ଟ ସବଭେନ୍ସନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆହୁରି ଯୋଡ଼ି ହେଇକିରି ଆମେ ଡିମାଣ୍ଡ କରିବୁ କି ଏସ୍ଇବିସିର ଓବିସି କାଷ୍ଟ ସେନ୍ସସ୍ କରାଯାଉ ଜେନେରାଲ ସେନ୍ସସ୍ ସହିତ, ଏବଂ ବିଜୁ ଜନତା ଦଳ ମଧ୍ୟ ନିଜର ଯେଉଁଟା ରହିଛି ଷ୍ଟେଟ୍ ସର୍ଭେ ଡେଟା, ସେଇଟା ମଧ୍ୟ ପ୍ରତ୍ୟେକ ଫୋରମରେ ରଖିବ। ମୁଁ କହିଲି ଆପଣଙ୍କୁ ନବୀନ ଗ୍ୟାରେଣ୍ଟି ନମ୍ବର 5, ନବୀନ ଗ୍ୟାରେଣ୍ଟି ନମ୍ବର 8, ନବୀନ ଗ୍ୟାରେଣ୍ଟି ନମ୍ବର 9, ନବୀନ ଗ୍ୟାରେଣ୍ଟି ନମ୍ବର 10 ସଂଖ୍ୟାଲଘୁଙ୍କ ପାଇଁ, ତାଙ୍କ ପାଇଁ ସାମାଜିକ ବିକାଶ ଏବଂ ସାମାଜିକ ସୁରକ୍ଷାରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଅବି ମୁଁ ଆସୁଛି ଶେଷ ତିନିଟି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି 22, ନବୀନ ଗ୍ୟାରେଣ୍ଟି 22, ନବୀନ ଗ୍ୟାରେଣ୍ଟି 23 ଏବଂ ନବୀନ ଗ୍ୟାରେଣ୍ଟି 24। ନବୀନ ଗ୍ୟାରେଣ୍ଟି 22, ରିଜନାଲ ଡିସ୍ପାରିଟି, ଯେଉଁ ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ କିମ୍ବା ତଟୀୟ ଓଡ଼ିଶା ହଉ, ସମସ୍ତ ଓଡ଼ିଶାକୁ କି ପ୍ରକାର ଭାବରେ ଏକ ସୂତ୍ରରେ ବାନ୍ଧିକିରି ବିକାଶ କରାଯାଇପାରିବ, ସେଥିପାଇଁ କନେକ୍ଟିଭିଟି କରାଯାଉଛି। ବିଜୁ ଏକ୍ସପ୍ରେସ୍ we ଅଛି, ଏୟାର କନେକ୍ଟିଭିଟି ଅଛି, ଫୋକସ୍ ଅନ୍ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଓଡ଼ିଶା ରହିବ। ତା ସହିତ ଫୁଡ୍ ପ୍ରୋସେସିଂ, ଆଗ୍ରୋ ପ୍ରୋସେସିଂ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏବଂ ତା ସହିତ ଇକୋନୋମିକ କରିଡୋର ଯେଉଁଟା ରହିଛି, ସେ ଇକୋନୋମିକ କରିଡୋର, ବିଜୁ ଇକୋନୋମିକ କରିଡୋର ମାଧ୍ୟମରେ ଯେଉଁ ଶିଳ୍ପର ବିକାଶ ହେବ, ସେଇଟା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଯେଉଁ ଇକୋନୋମିକ ବୁମ୍ ଦେବ, ସେଇଟା ଓଡ଼ିଶାକୁ ନେକ୍ସଟ ଲେଭେଲର ଗଭର୍ଣ୍ଣାନ୍ସ ପର୍ଯ୍ୟନ୍ତ ନେଇଯିବ। 23 ନମ୍ବର ମୋଦି ଆମର ନବୀନ ବାବୁଙ୍କ guarantee, climate change and environment, Odisha Climate Change Action Plan 2036 to tackle climate change। ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜର ଚିନ୍ତାଧାରା ରହୁଛି, ଏ କ୍ଲାଇମେଟ୍ ଚେଞ୍ଜ ଆଜି ରିଏଲ୍ ହେଇଛି। ଆମକୁ 2050 ସୁଦ୍ଧା ଆମକୁ କାର୍ଯ୍ୟକାରୀ କରାଯିବ। ଏବଂ ବିଶେଷ କରି ଯେଉଁ ଏନର୍ଜି ସିକ୍ୟୁରିଟି ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କି ଆମର 100 ୟୁନିଟ୍ ପର୍ଯ୍ୟନ୍ତ ଆମର ମାଗଣା ରହିବ ବିଜୁଳି, ଯେଉଁମାନେ ଆଗାମୀ ଦିନମାନଙ୍କରେ ଯଦି ସେଠାରୁ ଆହୁରି କମ୍ ବି ଖର୍ଚ୍ଚ କରନ୍ତି, ତାକୁ କେମିତି ଇନସେଣ୍ଟିଭାଇଜ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରାଯାଇପାରେ। ଶେଷରେ ସବୁଠାରୁ କ୍ରୁସିଆଲ, ଗୁଡ୍ ଗଭର୍ଣ୍ଣାନ୍ସ, ଗଭର୍ଣ୍ଣାନ୍ସ ମେକାନିଜମ ପାଇଁ, ସୁଶାସନ ପାଇଁ ନବୀନ ବାବୁଙ୍କର 24ତମ ଗ୍ୟାରେଣ୍ଟି। ଗୁଡ୍ ଗଭର୍ଣ୍ଣାନ୍ସ କ'ଣ? 5T ମାଧ୍ୟମରେ କେମିତି କାମ ହେଇପାରିବ, ଆହୁରି ତ୍ୱରାନ୍ୱିତ ହେଇପାରିବ, ପ୍ରତ୍ୟେକଟି ପ୍ରୋଜେକ୍ଟ 5T ଦ୍ୱାରା ହେବ। ମୋ ସରକାର ଦ୍ୱାରା ଲୋକଙ୍କ ପାଖରେ ଆହୁରି କାର୍ଯ୍ୟ, ତାଙ୍କର ଯାହା ଅସୁବିଧା ସୁବିଧା ଅଛି ବୁଝାଯାଇପାରିବ। ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ଯେଉଁ ରିଡ୍ରେସଲ ମେକାନିଜମ ଅଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ତା ସହିତ ୟୋଗା, ମେଡିଟେସନ, ହେରିଟେଜ ଷ୍ଟଡି ସବୁ ସ୍କୁଲ ମାନଙ୍କରେ କାର୍ଯ୍ୟକାରୀ କରାଯିବ। ଅନେକ ଗୁଡ଼ିକ ବିଷୟ ଅଛି, ଆହୁରି ପ୍ରାଞ୍ଜଳ ଭାବରେ ଆମେ ଚର୍ଚ୍ଚା କରିବା, କିନ୍ତୁ ସଂକ୍ଷିପ୍ତ ଭାବରେ ଏଇ ଯେଉଁ 24ଟି ଗ୍ୟାରେଣ୍ଟି ରହିଛି, ଏଇ 24ଟି ନବୀନ ଗ୍ୟାରେଣ୍ଟି ଓଡ଼ିଶାକୁ ଆସନ୍ତା 10 ବର୍ଷ ମଧ୍ୟରେ ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଏକ କୁଶଳ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍, ଓଡ଼ିଶା ନମ୍ବର 1 ଭାରତ ବର୍ଷରେ, ଏଇ ଚିନ୍ତାଧାରା 2034 ଦ୍ୱାରା ଏଇଟା ସଫଳ ହେବ। ଏବଂ ସେଥିପାଇଁ 4.5 କୋଟି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ 2024 ନିର୍ବାଚନରେ, ଏ ଆମର ବିଶ୍ୱାସ।